ଫେବୃଆରୀ ମଧ୍ୟଭାଗରେ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଦିଲ୍ଲୀରେ ହେଲା ଏମ୍ଓୟୁ। 1 କୋଟି 30 ଲକ୍ଷ ପରିବାରର 3.5 କୋଟି ଲୋକ ପାଇବେ କାର୍ଡ। ଦେଶର 29,000 ହସ୍ପିଟାଲରେ ମିଳିବ ସୁବିଧା। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଟାର୍ଗେଟରେ ପୂର୍ବ ନବୀନ ସରକାର। କହିଲେ, କେନ୍ଦ୍ର ନାଁ ନେଇଯିବ ବୋଲି ଲାଗୁ କରିନଥିଲେ ଆୟୁଷ୍ମାନ ଯୋଜନା। ଏକ ବଡ଼ ସୁବିଧାରୁ ବଞ୍ଚିତ ହୋଇଥିଲେ ଓଡ଼ିଶାବାସୀ। ପୂର୍ବ ସରକାରର ନକାରାତ୍ମକ ମନୋଭାବ କହି ବର୍ଷିଲେ ମୋହନ। ଜବାବ ରଖିଲା ବିଜେଡି। ପୌଷ ପୂର୍ଣ୍ଣିମାରୁ ଆରମ୍ଭ ହେଲା ମହାକୁମ୍ଭ ସ୍ନାନ। ପ୍ରୟାଗରାଜରେ ପ୍ରଥମ ଦିନରେ ରେକର୍ଡ ସଂଖ୍ୟକ କୋଟିଏ 60 ଲକ୍ଷ ଭକ୍ତଙ୍କର ବୁଡ଼। ମକର ସଂକ୍ରାନ୍ତିରେ ସାହି ସ୍ନାନ ପାଇଁ ପ୍ରସ୍ତୁତି। ନାଗା ସାଧୁଙ୍କ ସହ ଅନ୍ୟ ସନ୍ଥ ପକାଇବେ ବୁଡ଼। ଗୋଟିଏ ଫ୍ରେମ୍ରେ ମୋଦି ମୋହନ। ରାଜଧାନୀରେ ଛାଇଗଲା ପିଏମ୍ ସିଏମ୍ଙ୍କ ପୋଷ୍ଟର। ଓଡ଼ିଶାରେ ବ୍ରାଣ୍ଡ ମୋହନକୁ ନେଇ ଜୋରଦାର ଚର୍ଚ୍ଚା। ସମୀକ୍ଷକ କହିଲେ, ମୋଦି ଦେଉଛନ୍ତି ଗୁରୁତ୍ୱ। ପୂର୍ବରୁ ବହୁବାର ମୋହନକୁ ଲୋକପ୍ରିୟ ନେତା କହିଛନ୍ତି ପିଏମ୍। ଭୁବନେଶ୍ୱର ସହଦେବ ନାୟକ ହତ୍ୟାକାଣ୍ଡ ଘଟଣାରେ ମା ପୁଅକୁ ଖୋଜୁଛି ପୋଲିସ। ଓଡ଼ିଶା ବର୍ଡର ପାର କରି ଯାଇଛନ୍ତି ଘଟଣାର ମାଷ୍ଟର ମାଇଣ୍ଡ ମା ପୁଅ। ହତ୍ୟାକାଣ୍ଡ ପାଇଁ ସମସ୍ତଙ୍କୁ କରିଥିଲେ ଏକାଠି। ହାଇ ପ୍ରୋଫାଇଲ ଠକ ହଂସିତାଙ୍କୁ ନେଇ ବଡ଼ ଖୁଲାସା। ଅନିଲଙ୍କ ବାର୍ଥଡେ ପାର୍ଟିକୁ ଆସୁଥିଲେ ରୁଷୀୟ ଯୁବତୀ। ଅତିଥିଙ୍କୁ ଉପହାର ଦିଆଯାଉଥିବା ନେଇ ସୂଚନା। 3 ବର୍ଷ ତଳେ ଘରୋଇ କମ୍ପାନୀ ସହ 280 କୋଟିର ଚୁକ୍ତି କରିଥିବା ନେଇ ଚର୍ଚ୍ଚା। ଆଗୁଆ 18 କୋଟି କରିଥିଲେ ଚଳୁ।